ବୁଲେଟିନ୍ ଆରମ୍ଭ କରିବା ଆଜିର ସେହି ଚର୍ଚ୍ଚିତ ଖବରରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ ଲିକ୍ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଆରଏସପି ଗ୍ୟାସ ଲିକ୍ ଦୁର୍ଘଟଣା ନେଇ ତଦନ୍ତ ଆରମ୍ଭ କରିଛି ସେଲ୍। ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। ପ୍ଲାଣ୍ଟର 3 ଜଣ ସିଜିଏମ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ପ୍ଲାଣ୍ଟର ଶ୍ରମିକ ସଂଗଠନ, କର୍ମଚାରୀଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ଗ୍ୟାସ ଲିକ୍ ହୋଇ 4 କର୍ମଚାରୀଙ୍କ ମୃତ୍ୟୁ ହୋଇସାରିଛି। ମୃତକମାନେ ହେଲେ ଅଭୟ ଶାହ, ରବୀନ୍ଦ୍ର ସାହୁ, ଗଣେଶ ଚନ୍ଦ୍ର ସାହିଲ ଓ ବ୍ରହ୍ମାନନ୍ଦ ପଣ୍ଡା। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ 4 କର୍ମଚାରୀ। ତେବେ ଆଇଜିଏଚ୍ରେ 4 କର୍ମଚାରୀଙ୍କୁ ମୃତ ଘୋଷଣା କରାଯାଇଥିଲା। କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ ଲିକ୍ ହୋଇଥିଲା। ଗ୍ୟାସ ଲିକ୍ ହୋଇ 10 କର୍ମଚାରୀ ଅସୁସ୍ଥ ହୋଇଥିଲେ। ଏମାନଙ୍କ ମଧ୍ୟରେ 4 ଗୁରୁତର ଆଇଜିଏଚ୍ରେ ଭର୍ତ୍ତି ହୋଇଥିଲେ।
ଆରଏସପି କର୍ତ୍ତୃପକ୍ଷ ପୁରା ଦାୟୀ ଏଥିରେ। ସେଠି କାମ କରୁଛନ୍ତି, ତାଙ୍କର ଜାଣିବା କଥା କି ଗ୍ୟାସ୍ ଲାଇନ୍ରେ କାମ କେମିତି ହୁଏ। ହଁ, ସେଫ୍ଟି ନାହିଁ, କିଛି ନାହିଁ। ହଁ, ସେଠି ଲେବର ମାନଙ୍କୁ ଲଗେଇ ଦେଉଛନ୍ତି, ସେ ସେଫ୍ଟି ତ ଫାଷ୍ଟ ନା।
ପ୍ଲାଣ୍ଟର ସେ ଡିପାର୍ଟମେଣ୍ଟର ହିଁ ଅବହେଳା, ଆଉ କେହି ନୁହଁ। ସେ ଡିପାର୍ଟମେଣ୍ଟ ହିଁ ସେମିତି କରିଲା, ଡିପାର୍ଟମେଣ୍ଟ ହିଁ ସେତିକି କରିଛି। ଡିପାର୍ଟମେଣ୍ଟକୁ ଧଇଲେ ସବୁ ହବ। ମୋ ଭାଇକି ଯିଏ ଫେରେଇବ, ମୋ ଭାଇକି।
ଷ୍ଟାର କମ୍ପାନୀର 4 ଜଣ କଣ୍ଟ୍ରାକ୍ଟ ଲେବର କାମ କରୁଥିଲେ। ଆଜି ସକାଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ସେମାନେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଆମର ଆଇଜିଏଚ୍କୁ ଅଣାଯାଇଥିଲା, କିନ୍ତୁ ଆଜି ମୃତ ଘୋଷଣା କରାଯାଇଛି। ମ୍ୟାନେଜମେଣ୍ଟ ପାଖରେ ଆମେ ଦାବି କରୁଛୁ ଯେ ସେମାନଙ୍କର ଉତ୍ତରାଧିକାରୀକୁ ଇମିଡ଼ିଏଟ୍ ଚାକିରି ଦିଆଯାଉ ଏବଂ କଣ୍ଟ୍ରାକ୍ଟର ତାର ନିୟମ ଅନୁସାରେ ସମସ୍ତଙ୍କୁ କମ୍ପାସନେଟ୍ ଦିଆଯାଉ, କମ୍ପନସେସନ୍ ଦିଆଯାଉ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୁଜିତ ଶାହ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ସୁଜିତ, ବର୍ତ୍ତମାନ ଯେଉଁମାନେ ଆହତ ହୋଇଥିଲେ ବା ସକାଳୁ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲେ, ସେମାନଙ୍କ ଅବସ୍ଥାରେ ସୁଧାର ଆସୁଛି, ସେମାନେ ସ୍ଥିର ଅଛନ୍ତି ନା ଅନ୍ୟ କୌଣସି ଜଟିଳ ପରିସ୍ଥିତି ସାମ୍ନାକୁ ଆସିଛି?
ନିହାତି ଭାବରେ ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯୋଉଥିରେ କି ଗ୍ୟାସ ଲିକ୍ ହେବା ଫଳରେ, ସିସିଡିରେ ଯୋଉ ଗ୍ୟାସ ଲିକ୍ ହେଇଥିଲା, ଗ୍ୟାସ ଲିକ୍ ହେବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି ଓ 6 ଜଣ ଗୁରୁତର ଅବସ୍ଥାରେ ଆଇଜିଏଚ୍ ରେ ଭର୍ତ୍ତି ଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଯିଏ 4 ଜଣ ମୃତ୍ୟୁବରଣ କରିଛନ୍ତି, ଅଭୟ ଶାହ, ରବୀନ୍ଦ୍ର ସାହୁ, ଗଣେଶ ଚନ୍ଦ୍ର ସାହିଲ ଓ ବ୍ରହ୍ମାନନ୍ଦ ପଣ୍ଡା ଯିଏ ରହିଛନ୍ତି, ଇଏ 4 ଜଣ ଠିକା ଶ୍ରମିକ ଭାବରେ ସେଠାରେ କାମ କରୁଥିଲେ, ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ତାଙ୍କ ପରିବାର ଲୋକଙ୍କୁ ଗୋଟିଏ ଚାକିରି ଦେବା ପାଇଁ ଯାହା ଦାବି କରାଯାଉଛି ଓ ଶ୍ରମିକ ସଂଗଠନ ତରଫରୁ ଆରଏସପି ର ଯୋଉ ଅଧିକାରୀ ଅଛନ୍ତି, ପୋଲିସ ବରିଷ୍ଠ ଅଧିକାରୀ ଯୋଉ ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ ମିଳିତ ଭାବରେ ଗୋଟିଏ ବୈଠକ ବସିଛି, ଗୋଟିଏ ଆଲୋଚନା କରାଯାଉଛି ଯେ ଯୋଉ ରହିଛନ୍ତି, ଯୋଉ ମୃତକଙ୍କ ପରିବାରକୁ କଣ ଦିଆଯିବ, କେତେ ଟଙ୍କା କ୍ଷତିପୂରଣ ଦିଆଯିବ ଓ ତାଙ୍କୁ ଚାକିରି କେମିତି ଦିଆଯିବ, ତା ଉପରେ ଆଲୋଚନା କରାଯାଉଛି।
ଓକେ, ତେବେ ସୁଜିତ, ଯେଉଁମାନେ ଅନ୍ୟ ଆହତ ହୋଇଥିଲେ ବୋଲି କୁହାଯାଉଛି, ସେମାନଙ୍କ ଅବସ୍ଥା କେମିତି ରହିଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ଡାକ୍ତରଙ୍କ ସାଙ୍ଗରେ ଯାହା କଥା ହଉଥିଲୁ, ଆଉ ଯୋଉ 6 ଜଣ ରହିଛନ୍ତି, 6 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଧୁରିବାରେ ଲାଗିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଯାହା ଡାକ୍ତରଙ୍କର କହିବା ଅନୁସାରେ।
ତେବେ କେଉଁ ପରିସ୍ଥିତିରେ ସେମାନେ ସୁରକ୍ଷା ଜନିତ କିଟ୍ ପିନ୍ଧି ନଥିଲେ ବା ତାଙ୍କୁ ଦିଆଯାଇ ନଥିଲା, ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଏବଂ ମୃତକଙ୍କ ପରିବାର ଲୋକଙ୍କୁ କମ୍ପାନୀର କୌଣସି ଅଧିକାରୀ ଭେଟିଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଯାହା ମୁଁ ଏବେ ବର୍ତ୍ତମାନ କହୁଥିଲି କି ଯାହା ଆଗରୁ ମଧ୍ୟ ଏମିତି ଆରଏସପି ରେ ଆଗରୁ ମଧ୍ୟ ଏମିତି ଅନେକ ଘଟଣା ଘଟି ଯାଇଛି, ଯାହାକୁ ନେଇକି ଶ୍ରମିକ ସଂଗଠନ ମାନଙ୍କର ତରଫରୁ ଅନେକ ଥର ଆନ୍ଦୋଳନ ମଧ୍ୟ କରାଯାଇଛି କି ଯେତିକି ନିୟମ କାନୁନ ଅଛି, ନିୟମ କାନୁନ ହିସାବରେ କୌଣସି କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକ ସଂଗଠନ ତରଫରୁ। ପ୍ଲସ ତାଙ୍କ ଘର ଲୋକଙ୍କ ଯାହା ଅଭିଯୋଗ ଅଛି, ଯୋଉ ଆରଏସପି ର ଯୋଉ ରହିଛି କମ୍ପାନୀ ରହିଛି, କମ୍ପାନୀର ଦାୟୀ ଅଛି ତାଙ୍କର ଯୋଉ ମୃତ୍ୟୁବରଣ କରିଛନ୍ତି।
କିନ୍ତୁ କେଉଁଠି ନା କେଉଁଠି ସୁରକ୍ଷା ଜନିତ ଯେଉଁ ଏସଓପି କୁ ଅନୁପାଳନ କରାଯିବା କଥା, ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଯଦି କୌଣସି କିଟ୍ର ବ୍ୟବସ୍ଥା ଥାନ୍ତା, ହୁଏତ ବିଷାକ୍ତ ଗ୍ୟାସ ସଂସ୍ପର୍ଶରେ ସେମାନେ ଏତେ ଶୀଘ୍ର ଆସିନଥାନ୍ତେ। ବିନା କୌଣସି ସୁରକ୍ଷା ଉପକରଣରେ ସେମାନେ କାମ କରୁଥିଲେ କି, ପ୍ରଥମ ତଦନ୍ତ ସାପେକ୍ଷ ଦିଗ। ଦ୍ୱିତୀୟ ଦିଗ ହେଉଛି ତାଙ୍କୁ କ୍ଷତିପୂରଣ କେମିତି ମିଳିବ ଏବଂ ତାଙ୍କ ପରିବାର ଲୋକଙ୍କ ପ୍ରତି ଆରଏସପି କମ୍ପାନୀର ଅଧିକାରୀମାନଙ୍କର ଆଭିମୁଖ୍ୟ କ'ଣ ରହୁଛି। ବର୍ତ୍ତମାନ ସୁଦ୍ଧା ଯଦି ସେମାନେ ଭେଟି ନାହାନ୍ତି, ଏ ଦୁର୍ଭାଗ୍ୟଜନକ। କିନ୍ତୁ ଏ ପୁରା ଘଟଣାର ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ସେପଟେ ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ ଲିକ୍ରେ 4 ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏହା ସହିତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ନବୀନ ଟ୍ୱିଟ୍ କରି ଲେଖିଛନ୍ତି ଯେ ଯେଉଁମାନଙ୍କର କ୍ଷତି ହୋଇଛି, ଯେଉଁ ପରିବାର ସଦସ୍ୟମାନେ ତାଙ୍କର ପ୍ରିୟଜନଙ୍କୁ ହରାଇଛନ୍ତି, ତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସମବେଦନା ସାମ୍ନାକୁ ଆସୁଛି। ତା ସହିତ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ଆସୁଛି ଟିକା। ଏଥିପାଇଁ ସମସ୍ତ ରାଜ୍ୟ ସରକାର ପ୍ରସ୍ତୁତ ରହିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ସେପଟେ ରାଜ୍ୟରେ ଟିକାକରଣ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ରାଜ୍ୟରେ ଟିକା ପହଞ୍ଚିବାର ଦିନେ ଦୁଇ ଦିନ ଭିତରେ ଟିକାକରଣ ଆରମ୍ଭ ହୋଇଯିବ। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଟିକା ଆସିଛି, ସେହି ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ ସବୁ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ଚାହିଁବେ ସେମାନଙ୍କୁ ଟିକା ଦିଆଯିବ ବୋଲି କହିଛନ୍ତି ଡିଏମ୍ଇଟି। ଆସନ୍ତା 10 ଦିନ ଭିତରେ ରାଜ୍ୟରେ ଟିକା ପହଞ୍ଚିବା ନେଇ ସମ୍ଭାବନା ରହିଛି।
ବର୍ତ୍ତମାନ ଆମେ ପ୍ରାୟ ସବୁ ପ୍ରକାର ବା ସବୁ ମନ୍ତେ ପ୍ରସ୍ତୁତ ଅଛୁ। ଆପଣମାନେ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷ ରୁ ଉର୍ଦ୍ଧ୍ୱ ଲୋକ, ମାନେ ସ୍ୱାସ୍ଥ୍ୟକର୍ମୀ ଏବଂ ସେମାନେ ନେବେ। ଏ ବିଷୟରେ ସରକାର ଆଗରୁ ବି ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଟିକାଟା ତା ବାଧ୍ୟତାମୂଳକ ନୁହଁ, ଯଦି ଚାହିଁବ ଜଣେ ସେ ଟୀକା ନ ନେଇପାରେ। କେନ୍ଦ୍ରର ସ୍ୱାସ୍ଥ୍ୟ ସଚିବ କହିସାରିଲେ 10 ଦିନ ଭିତରେ ଆସିବ। ଆମେ ଆଶା କରୁଛୁ ଆମେ 10 ଦିନ ଭିତରେ ଆମେ ବି ପାଇଛୁ। ଏପର୍ଯ୍ୟନ୍ତ ଯେଉଁ ଦୁଇଟି ଟୀକା ମାନେ ଏପର୍ଯ୍ୟନ୍ତ ଅନୁମତି ପ୍ରାପ୍ତ ହୋଇଛନ୍ତି, ସେମାନଙ୍କୁ ଦୁଇଟି ଡୋଜରେ ଦିଆଯିବ, 28 ଦିନ ଅନ୍ତରରେ ଦିଆଯିବ।
ମହାମାରୀ ବିରୋଧୀ ଲଢ଼େଇରେ ଓଡ଼ିଶାକୁ ସଫଳତା। କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ପରେ ମୃତ୍ୟୁ ଉପରେ ମଧ୍ୟ ଅଙ୍କୁଶ ଲାଗିପାରିଛି। ଗତ 24 ଘଣ୍ଟାରେ ରାଜ୍ୟରେ କରୋନାରୁ ଜଣଙ୍କର ବି ମୃତ୍ୟୁ ହୋଇନି। ଦୀର୍ଘ 6 ମାସ ପରେ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା ଶୂନ ହୋଇଛି। ଏହାକୁ ନେଇ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛି ସ୍ୱାସ୍ଥ୍ୟ ବିଭାଗ। ମହାମାରୀ ବିରୋଧ ଯୁଦ୍ଧରେ କୋଭିଡ ଯୋଦ୍ଧାଙ୍କ ପରିଶ୍ରମକୁ ବିଭାଗ ପ୍ରଶଂସା କରିଛି। ରାଜ୍ୟରେ ନଭେମ୍ବର 28 ତାରିଖ ପରଠାରୁ ଦୈନିକ କରୋନା ମୃତ୍ୟୁ ସଂଖ୍ୟା 2 ଅଙ୍କ ଛୁଇଁନି। ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଭିତରେ ମୃତକଙ୍କ ସଂଖ୍ୟା 1887ରେ ପହଞ୍ଚିଥିବା ବେଳେ ଗତ 24 ଘଣ୍ଟାରେ 231 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମୋଟ ପଜିଟିଭ କେସ୍ ସଂଖ୍ୟା 3,30,921ରେ ରହିଛି। ଏଥିରୁ 2203 ଜଣ ଚିକିତ୍ସାଧୀନ ଅଛନ୍ତି। ଚାରିଟି ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ତ 10ରୁ ବି କମ୍ ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଢେଙ୍କାନାଳ, ଗଜପତି, ନବରଙ୍ଗପୁର ଓ କନ୍ଧମାଳ। ଭେଜାଲ ହବ୍ କଟକରେ ପୁଣି ଏକ ନକଲି ସାମଗ୍ରୀ କାରଖାନା ପ୍ରସ୍ତୁତି କରାଯାଉଥିବା ବେଳେ ଠାବ ହୋଇଛି। କଟକରେ ନକଲି ଚାପତି କାରଖାନା ଠାବ କରିଛି ପୋଲିସ। ସଦର ଥାନା ବାଲିକୁଦା ଅଞ୍ଚଳରୁ ବିପୁଳ ପରିମାଣର ଅପମିଶ୍ରିତ ଚାପତି ଜବତ ହୋଇଛି। ଏ ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ନକଲି ସାମଗ୍ରୀ ପ୍ରସ୍ତୁତ ନେଇ ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା କାରଖାନା ଠାବ ହେଉଛି। 2 ମାସ ଭିତରେ ନକଲି ତେଲ, ନକଲି ଘିଅ, ହଳଦୀ ଗୁଣ୍ଡ, ସସ୍, ଏପରିକି ସିନ୍ଥେଟିକ୍ ପନିର ମଧ୍ୟ ଜବତ ହୋଇଛି। ଏ ଦିଗରେ ପୋଲିସ ଓ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିସାରିଛି। ତଥାପି ଥମୁନି ନକଲି ସାମଗ୍ରୀର କାରବାର।
ହଁ, ଏଇଟା ତ ଯାହା ଜଣାପଡ଼ୁଛି 4-5 ବର୍ଷ ହେଲାଣି ସେ ତାର ଏଇ ୟୁନିଟ୍ କରିକିରି ମ୍ୟାନୁଫ୍ୟାକ୍ଚର କରି ଚଲାଉଥିଲା ଏବଂ ଏଇଟା ଅନୁମାନ କରାଯାଉଛି ଏବେ 40ରୁ 45 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ତାର ଜିନିଷ ଯାହା ଅଛି। ଏବେ ତାକୁ ବର୍ତ୍ତମାନ ତାକୁ ଡିଟେଲ ଇଣ୍ଟରୋଗେସନ ହେଲା ପରେ ସେ ଆକ୍ଚୁଆଲି ସେ କୋଉଠିକି ସପ୍ଲାଏ କରୁଥିଲା ଏବଂ ତାର ଆଉ କୋଉଠି ତାର ଅଛି କି ଗୋଦାମ ଯୋଉଠିକି ସେ ଷ୍ଟକ୍ ରଖିଛି, ସେଗୁଡ଼ିକ ନିଶ୍ଚିତ ଭାବେ ଆମେ ତାକୁ ଖୋଳତାଡ଼ କରିବୁ।
ଚା ପତିରେ କିଛି ନା କିଛି ଅପମିଶ୍ରଣ ନିହାତି ଭାବରେ କରୁଛନ୍ତି। ଚାର ଟୋଟାଲି ସ୍ମେଲ୍ ନାହିଁ। କିଛି ଟାଇପ୍ର ପତ୍ର ୟା ଫିର୍ ଗୁଣ୍ଡ, କାଠ ଗୁଣ୍ଡ ଟାଇପ୍ର ଜିନିଷ ଅପମିଶ୍ରଣ କରୁଛନ୍ତି, କିନ୍ତୁ କେତେ ପରସେଣ୍ଟେଜରେ କରୁଛନ୍ତି ସେଇଟା ଲ୍ୟାବ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
କରୋନା ଆତଙ୍କ ଭିତରେ ବଢ଼ି ଚାଲିଛି ବାର୍ଡ ଫ୍ଲୁ ଭୟ। ଦେଶର 7ଟି ରାଜ୍ୟକୁ ବ୍ୟାପିଲାଣି ବାର୍ଡ ଫ୍ଲୁ। କେରଳ, ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ପରେ ପଞ୍ଜାବ ଓ ହରିୟାଣାରୁ ମଧ୍ୟ ବାର୍ଡ ଫ୍ଲୁ ଚିହ୍ନଟ ହୋଇସାରିଛି। ତେବେ ଏଥିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ରାଜସ୍ଥାନ। ମରୁଧରରେ 17 ଜିଲ୍ଲାରେ ପକ୍ଷୀ ମୃତ୍ୟୁ ନଜରକୁ ଆସିଛି। ଗୋଟିଏ ଦିନରେ 200ରୁ ଅଧିକ କାଉକୁ ମିଶାଇ 500ରୁ ଅଧିକ ପକ୍ଷୀଙ୍କ ମୃତ୍ୟୁ ହୋଇଛି। ପୋଲ୍ଟ୍ରି ଫାର୍ମରେ ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଗୁଡ଼ିକ ପଦକ୍ଷେପ ନେଉଛନ୍ତି। ସ୍ଥିତି ଉପରେ ନଜର ରଖିବାକୁ ନୂଆଦିଲ୍ଲୀରେ ଏକ କଣ୍ଟ୍ରୋଲ ରୁମ୍ ସ୍ଥାପନ ପାଇଁ କେନ୍ଦ୍ର ସରକାର ପ୍ରାଣୀ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବାର୍ଡ ଫ୍ଲୁ ରୋକିବା ଓ ନିୟନ୍ତ୍ରଣ ପାଇଁ ରାଜ୍ୟଗୁଡ଼ିକ ନେଉଥିବା ପଦକ୍ଷେପକୁ ଏହି କଣ୍ଟ୍ରୋଲ ରୁମ୍ ସମୀକ୍ଷା କରିବ। କେବଳ ଭାରତ ନୁହେଁ, 10 ୟୁରୋପୀୟ ଦେଶରେ ମଧ୍ୟ ବାର୍ଡ ଫ୍ଲୁ ସଂକ୍ରମଣ ହେଲାଣି। 10 ଦିନ ମଧ୍ୟରେ ବିଶ୍ୱରେ ଲକ୍ଷାଧିକ ପକ୍ଷୀଙ୍କ ମୃତ୍ୟୁ ହୋଇସାରିଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ସଂକ୍ରମିତ ପକ୍ଷୀଙ୍କଠାରୁ H5N1 virus ମଣିଷ ଦେହକୁ ସଂକ୍ରମିତ ହୋଇପାରିବ। ତେବେ ମଣିଷରୁ ମଣିଷ ଦେହକୁ ସଂକ୍ରମଣ ହେବ ନାହିଁ ବୋଲି WHO କହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡ ଫ୍ଲୁ ଆଶଙ୍କା କରି ଜିଲ୍ଲାର ବିଭିନ୍ନ ସ୍ଥାନରୁ 727 ପକ୍ଷୀଙ୍କଠାରୁ ନମୁନା ସଂଗ୍ରହ ହୋଇଛି। ଭିତରକନିକା ଜାତୀୟ ଉଦ୍ୟାନ ଓ ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଲକ୍ଷାଧିକ ବିଦେଶୀ ପକ୍ଷୀଙ୍କ ଭିଡ଼ ରହିଛି। ବାର୍ଡ ଫ୍ଲୁ ଆଶଙ୍କା କରି ଉଦ୍ୟାନରୁ 74ଟି ବିଭିନ୍ନ ଗାଁରୁ 100 ଓ ଅନ୍ୟ ସ୍ଥାନରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସେହିଭଳି ଜିଲ୍ଲାରେ ଥିବା ବିଭିନ୍ନ କୁକୁଡ଼ା ଫାର୍ମଗୁଡ଼ିକରୁ ମଧ୍ୟ ନମୁନା ସଂଗ୍ରହ କରାଯାଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ପରିଚିତ ଆମର ଅଫିସ ଗୁଡ଼ାକରୁ ଖବର ଚିଠି ମଧ୍ୟ ଆସିଛି ସତର୍କ ରହିବା ପାଇଁ। ସେ ବାବଦରେ ଆମେ ସବୁ ଆମର ଯେଉଁ କ୍ଷେତ୍ରର ଯେଉଁମାନେ ଅଛନ୍ତି, ସେ ଏରିଆରେ ଯେଉଁମାନେ ପର୍ଟିକୁଲାରଲି ଅଛନ୍ତି, VS ଆଉ ଆଡ଼ିସନାଲ୍ VS, ଏସବୁ ଯେଉଁମାନେ ଅଛନ୍ତି, ତାଙ୍କୁ ସବୁ ଆମେ ସଜାଗ କରି ରଖିଛୁ। ସେମାନେ ଆଲର୍ଟ ଅଛନ୍ତି। ଅସ୍ୱାଭାବିକ ମୃତ୍ୟୁ ହେଲେ ସାଙ୍ଗେ ସାଙ୍ଗେ ଜଣାଇବେ। ତା ଛଡ଼ା ଯେଉଁଠି ଅଛନ୍ତି, ଯେତିକି ମଧ୍ୟ ଚାରିକଡ଼େ ଆମର ଯେଉଁ ପୋଲଟ୍ରି ଯଦି ଅଛନ୍ତି, ସେମାନଙ୍କୁ ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ହାତକୁ ନେବେ।
ପଦ୍ମାକୁ ମିଳିଲା ନୂଆ ପରିବାର। ଢେଙ୍କାନାଳ କପିଳାସ ସ୍ଥିତ ହସ୍ତି ଉଦ୍ଧାର କେନ୍ଦ୍ରରେ ଅନ୍ୟ ହାତୀଙ୍କ ସହ ମିଶି ଆନନ୍ଦରେ ବୁଲୁଛି ଗୋଠଛଡ଼ା ହାତୀ ଛୁଆ ପଦ୍ମା। ଡିଏଫ୍ଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କପିଳାସ ହସ୍ତି ଉଦ୍ଧାର କେନ୍ଦ୍ରରେ ପଦ୍ମାକୁ ହିରୋ ଓ ମାଇ ହାତୀ ଉମା ସାଙ୍ଗରେ ମିଶିବାର ସୁଯୋଗ ଦିଆଯାଇଛି। ଏକ ମାସ ରହିବା ପରେ ଅନ୍ୟ ଦନ୍ତା ହାତୀଙ୍କ ସହିତ ମିଶାଯିବ ବୋଲି ଡିଏଫ୍ଓ କହିଛନ୍ତି। ଗତ 31 ତାରିଖରୁ ଗଞ୍ଜାମ ଚିକିଟିରୁ ଉଦ୍ଧାର ହୋଇଥିଲା ପଦ୍ମା। ମଣିଷଙ୍କ ସଂସ୍ପର୍ଶରେ ଆସିବାରୁ ପଦ୍ମାକୁ ଆଉ ଗୋଠରେ ପୁରାଇ ଦେଇନଥିଲେ ହାତୀପଲ। ଏହାପରେ ତାକୁ ଉଦ୍ଧାର କରାଯାଇ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଥିଲା। ଛୁଆ ହାତୀ ହୋଇଥିବାରୁ ସଂକ୍ରମଣ ଆଶଙ୍କା ଥିଲା, ତେଣୁ ତାକୁ ଏକ ସ୍ୱତନ୍ତ୍ର କୋଠରୀ ଭିତରେ ରଖାଯାଇଥିଲା। ପଦ୍ମାର ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ଓୟୁଏଟିକୁ ପଠାଯାଇଥିଲା। ନମୁନା ପରୀକ୍ଷା ରିପୋର୍ଟରେ ହାତୀ ଛୁଆ ପଦ୍ମା ଦେହରେ କୌଣସି ସଂକ୍ରମଣ ନଥିବା ଜଣାପଡ଼ିବା ପରେ ତାକୁ ଅନ୍ୟ ହାତୀଙ୍କ ସହ ମିଶିବାର ସୁଯୋଗ ଦିଆଯାଇଛି। ପଦ୍ମା ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ଡିଏଫ୍ଓ ପ୍ରକାଶ ଚାନ୍ଦ।
ପ୍ରଥମେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଆସିବା ପରେ ଏଠି 2 ତାରିଖ ଦିନ ତାର ରକ୍ତ ନମୁନା ପଠାଗଲା ଏବଂ ବର୍ତ୍ତମାନ ରକ୍ତ ନମୁନା ଅନୁସାରେ ବର୍ତ୍ତମାନ ଯଦି କହିବା ତେବେ ହାତୀ ଛୁଆ ପଦ୍ମା ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଆଜିଠାରୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରହିଥିବା ଅନ୍ୟ ହାତୀମାନଙ୍କ ସହିତ ତାକୁ ମିଶିବାର ସୁଯୋଗ ମଧ୍ୟ ଦିଆଯାଉଛି। ଯଦି କହିବା ତେବେ ବର୍ତ୍ତମାନ ଆମେ ପୁରା ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ଇଏ ରହିଛି ତାର ତାଜା ଚିତ୍ର। ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଯେଉଁ ରହିଛି 6 ମାସ ଭିତରର ଯାହା କୁହାଯାଉଛି ପଦ୍ମାର ରହିଛି ଆନୁମାନିକ ବୟସ, ତାକୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଏଇଠୁ ରକ୍ତ ନମୁନା ଆସିବା ପରେ ହର୍ପିସ୍ ଭଳି ସେଭଳି କୌଣସି ଭୂତାଣୁ ନାହିଁ, ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ଏବଂ ତାପରେ ଏଭଳି ଭାବରେ ତାକୁ ବର୍ତ୍ତମାନ ମିଶିବାର ସୁଯୋଗ ଦିଆଯାଉଛି ଅନ୍ୟ ହାତୀମାନଙ୍କ ସହିତ। ବିଶେଷ କରି ଯେଉଁ ହିରୋ ରହିଛି, ହିରୋ ସହିତ ଏବଂ ଉମା, ଏଇ ଦୁଇଟି ହାତୀଙ୍କ ସହିତ ଅଧିକରୁ ଅଧିକ ସମୟ କିଭଳି ଭାବରେ ସେ ବିତେଇବ ଏବଂ ସମସ୍ତଙ୍କ ସହିତ ଖାପ ଖୁଆଇ ଚଳିପାରିବ, ତାକୁ ନେଇ ବର୍ତ୍ତମାନ ଯଦି କହିବା ତେବେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ନିଜେ ରହିଛନ୍ତି ବନଖଣ୍ଡ ଅଧିକାରୀ ଏବଂ ବନ କର୍ମଚାରୀ। ସମସ୍ତଙ୍କର ପ୍ରୟାସ ରହିଛି ଯେ କେତେ ଶୀଘ୍ର ଯେଉଁ ପଦ୍ମା ଅନ୍ୟମାନଙ୍କ ସହିତ ମିଶିବ। ଆମ ସହିତ ଅଛନ୍ତି ମଧ୍ୟ ବନଖଣ୍ଡ ଅଧିକାରୀ ଅଛନ୍ତି, ଆମେ କଥା ହେବା ସିଧା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। କିଭଳି ଭାବରେ ରହିଛି ଆଜି ଯେଉଁ ସୁଯୋଗ ଦିଆଯାଉଛି ଅନ୍ୟ ହାତୀମାନଙ୍କ ସହିତ ମିଶିବା ପାଇଁ ପଦ୍ମାକୁ?
ମୁଖ୍ୟ ଆମର ବଡ଼ା ମାଇ ହାତୀ जो ଅଛି ଉମା, ତା ସାଙ୍ଗରେ ମିଶାମିଶି କରୁଛୁ। ଆପଣ ଦେଖିପାରୁଛନ୍ତି, ତାକୁ ପୁରା ଆକ୍ସେପ୍ଟ କରୁଛି, ତାକୁ ତାଙ୍କର ଛୁଆ ଭଳିଆ ତାକୁ ଦେଖୁଛି। ଆଉ ଇଏ କିନ୍ତୁ ଆମର ଯେଉଁ ପଦ୍ମା ଅଛି, ସେ ଆମର ଚନ୍ଦୁ ମାହତ ସାଙ୍ଗରେ ବେଶୀ ତାଙ୍କର 4-5 ଦିନ ରହିଲା, ତା ସାଙ୍ଗରେ ହିଁ ବୁଲୁଛି। ତ ଏମିତି 3-4 ଦିନ ଆମେ ଏମିତି ରଖିଲେ ସେ ପୁରା ହାତୀ ଉମା ସାଙ୍ଗରେ ବି ମିଶିଯିବ। ତାପରେ ଆମର ବଡ଼ା ଦନ୍ତା ପାଖକୁ ନେଇଯିବ, ଯେଉଁଠି ଚନ୍ଦୁ और କାର୍ତ୍ତିକ ଅଛନ୍ତି।
ସାର୍, ଓୟୁଏଟି ଯେଉଁ ପଠାଯାଇଥିଲା ରକ୍ତ ନମୁନା, ସେଥିରୁ କ'ଣ କ'ଣ ଆସିଲା ଏବଂ କେତେ ସୁସ୍ଥ ବୋଲି କହିପାରିବା ବର୍ତ୍ତମାନ ପଦ୍ମା?
ବ୍ଲଡ୍ ରିପୋର୍ଟରେ ଯେଉଁ ଭାଇରସ୍ ଡିସିଜ୍, ଯେଉଁ ହର୍ପିସ୍ ଫର୍ପିସ୍ କିଛି ନାହିଁ। ତାପରେ ତାର ହିମୋଗ୍ଲୋବିନ୍ ଲେଭେଲ୍ और ବାକି ଅନ୍ୟ ବ୍ଲଡ଼ରୁ ଯାହା ଜଣା ପଡ଼ିବ, ସେ ସବୁ ଯାହା ଥିବାର ଅଛି ସେ ଅଛି, କିଛି ଅସୁବିଧା ନାହିଁ। ଆଉ ବାହାରେ ସବୁଟା ଆକ୍ଟିଭ୍ ଅଛି। ଆମକୁ ବାକି କିଛି ଆମେ ଏମିତି କହିପାରିବା ନାହିଁ କି ଅସୁସ୍ଥ ନାହିଁ ବୋଲି, ସବୁ ସୁସ୍ଥ ଅଛି, ବୁଲୁଛି। ବ୍ଲଡ଼ ଟେଷ୍ଟ ଆସିଲା ପରେ ଆମେ ତାକୁ ବାକି ହାତୀ ସାଙ୍ଗରେ ମିଶା କ୍ୱାରେଣ୍ଟାଇନ୍ରୁ ବାହାର କଲୁ।
ସାର୍, କ୍ୱାରେଣ୍ଟାଇନରେ ରହିଲା, ତାପରେ ରକ୍ତ ନମୁନା ପଠାଗଲା, ଏବେ ସୁସ୍ଥ ଅଛି। ତ ଆମେ କହିପାରିବା ଯେ କେତେ ଶୀଘ୍ର ଅନ୍ୟ ହାତୀମାନଙ୍କ ସାଙ୍ଗେ ଏଇ ଯେଉଁ ଉମା ରହିଛି ବା ହିରୋ ରହିଛି, କେତେ ଶୀଘ୍ର ସେ ଖାପ ଖୁଆଇ ପାରିବ ଏବଂ ସେଥିପାଇଁ କ'ଣ ସ୍ପେଶାଲ ତାକୁ ଦିଆଯାଉଛି ଟ୍ରେନିଂ?
ନାଇଁ, ଟ୍ରେନିଂ କିଛି ନାହିଁ। ରାତି ବେଳେ ତ ସେ ସେପାରେଟ୍ ତାଙ୍କର ଘରେ ରହୁଛି। ଯେଉଁ ଟେମ୍ପରେଚରଟା ଶୀତ ଦିନ ବୋଲି ତା ବ୍ଲୋର ରଖାଯାଇଛି। ଦିନ ବେଳେ ମିଶାମିଶି କରିବ ଉମା ସାଙ୍ଗରେ। ଆମେ ଭାବୁଛୁ ସପ୍ତାହ ଭିତରେ ପୁରା ତାର ସେଟ୍ ହେଇଯିବ। ବାକି ଦନ୍ତାକୁ ଆଉ 15 ଦିନ ପରେ ଆମେ ତାକୁ ଧୀରେ ଧୀରେ ନେବା, ଯେହେତୁ ଦନ୍ତାଟା ଶୀଘ୍ର ଆକ୍ସେପ୍ଟ କରିବ ନାହିଁ। 15 ଦିନ ପରେ ବାକି ଦନ୍ତା ସାଙ୍ଗରେ ମିଶାମିଶି କରିବ। ଆମ ମାହୁତ ସାଙ୍ଗରେ ଅଛନ୍ତି, କିଛି ଅସୁବିଧା ନାହିଁ। ଆମର ସୁପରଭିଜନରେ ମିକ୍ସ କରୁଛୁ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଯାହା ସୂଚନା ଦେଉଥିଲେ ଡିଏଫ୍ଓ ଯେ ଯେହେତୁ ପ୍ରଥମେ ରକ୍ତ ନମୁନା ଆସିବା ପରେ ସୁସ୍ଥ ଖବର ଏବଂ ନିଶ୍ଚିତ ଭାବରେ ଇଏ ଯଦି କହିବା ତେବେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଆସିଥିବା ନବାଗତ ହାତୀ ଛୁଆ ପଦ୍ମା ପାଇଁ ଇଏ ଗୋଟେ ଭଲ ଖବର ରହିଛି। ଏବଂ କପିଳାସ ବନଖଣ୍ଡ ଅଧିକାରୀ ଯାହା ରହୁଥିଲେ, ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୂଚନା ଦେଉଥିଲେ, ପ୍ରଥମ ପର୍ଯ୍ୟାୟରେ ତାକୁ ଉମା ଏବଂ ଛୋଟ ହାତୀ ରହିଛି ହାତୀ ଉଦ୍ଧାର କେନ୍ଦ୍ରରେ ହିରୋ ସହିତ ମିଶିବାର ସୁଯୋଗ ଦିଆଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅନ୍ୟ ଯେଉଁ ଦନ୍ତା ହାତୀ ମଧ୍ୟ ରହିଛନ୍ତି ହାତୀ ଉଦ୍ଧାର କେନ୍ଦ୍ରରେ, ସେମାନଙ୍କ ସହିତ ମଧ୍ୟ ମିଶିବାର ସୁଯୋଗ ଦିଆଯିବ। ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ଅର୍ଥ ବ୍ୟବସ୍ଥା ପାଇଁ ଆତ୍ମନିର୍ଭର ଭାରତ ଅଭିଯାନ ଆରମ୍ଭ ହେବା ବେଶ୍ ମହତ୍ୱପୂର୍ଣ୍ଣ। ଏହି ଅଭିଯାନ ମାଧ୍ୟମରେ ସମସ୍ତ ଭାରତୀୟଙ୍କୁ ଆତ୍ମନିର୍ଭର ହେବାକୁ ଆହ୍ୱାନ ଦିଆଯାଇଛି। ନେଟୱାର୍କ 18ର ପ୍ରୟାସ ସ୍ୱାଭିମାନ ଭାରତ, ଯାହା ଆଇଟିସି ଦ୍ୱାରା ପ୍ରସ୍ତୁତ କରାଯାଉଛି, ସେଥିରେ ଆପଣଙ୍କୁ ସାରା ଦେଶରେ ଏଭଳି କାହାଣୀ ସହ ପରିଚିତ କରାଇବ ଓ ଆପଣଙ୍କୁ କହିବ ଯେ ସରକାରୀ ସହାୟତା ବିନା ଭାରତୀୟମାନେ ସମସ୍ୟାର ସମାଧାନ କରୁଛନ୍ତି। ଇନୋଭେସନ ଓ ଅନୁଭୂତିର କାହାଣୀ, ଯାହା ସାରା ଭାରତକୁ ଏକ ସମ୍ପୂର୍ଣ୍ଣ ଦେଶ ହେବାର ପରିଭାଷାକୁ ବ୍ୟାଖ୍ୟା କରୁଛି। ଏହିପରି ଗୋଟିଏ କାହାଣୀ ହେଉଛି କାଶ୍ମୀରରେ ଅନଲାଇନ୍ ଆପଲ୍ ବିକ୍ରି କରୁଥିବା ଜଣେ ଏମବିଏ ଛାତ୍ରଙ୍କର।
कश्मीरी सेब दुनिया भर में मशहूर है, लेकिन महामारी की वजह से इस साल सेब के बागानों पर गहरा असर पड़ा है। शोपियान के एमबीए ग्रेजुएट अदनान अली खान ने इससे निपटने के लिए एक नायाब तरीका ढूंढ निकाला है। उसने सेबों की मार्केटिंग के लिए डिजिटल रूट अपनाया है।
मेरा विजन और मिशन यही है कि हर फार्मर के पास एक ऐप हो और जो भी उसका माल हो, जैसे भी हो, वो उसको पैक करे, ब्रांड करे, मोबाइल से इसको सेंड करे, मैसेज करे, उसका शिपिंग कंपनी घर आनी चाहिए, पिक करनी चाहिए, उसके अकाउंट में पैसा आना चाहिए। ये मेरा विजन है।
अदनान ने देश और विदेश में कुल मिलाकर अब तक 10,000 से ज्यादा के ऑर्डर डिलीवर किए हैं और उसे इस काम के लिए कश्मीर के लेफ्टिनेंट गवर्नर से अप्रिसिएशन सर्टिफिकेट भी मिला है। वो इस समय कश्मीरी प्रोडक्ट्स के वैल्यू एडिशन में पीएचडी कर रहे हैं।
अप्रोक्सीमेटली हमारा जो ओवरऑल जो मेरा अपना प्रोडक्शन है, 3000 5000 पेटी तकरीबन हमारा है। तो उसमें हमने यही किया कि इनोवेशन किया कि इसको हम 6 pack, 4 pack, 3 pack, single pack Apple में हम इसको पैक करें और लोगों तक पहुंचाएं।
जॉब सीकर से लेकर एम्प्लॉयमेंट जनरेटर तक अदनान स्वाभिमान के रास्ते आगे बढ़ रहे हैं।
ଦେଶର ଏମିତି ସଫଳତାର କାହାଣୀ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ନେଟୱାର୍କ 18ର ଖାସ୍ ପ୍ରୟାସ ଓ ଆଇଟିସି ଦ୍ୱାରା ପ୍ରସ୍ତୁତ ସ୍ୱାଭିମାନ ଭାରତର କାହାଣୀ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ। ଜାନୁଆରୀ 10 ତାରିଖରୁ ଫେବୃଆରୀ 2 ତାରିଖ ଯାଏଁ ଫର୍ମ ପୂରଣ ହେବ। ବିନା ଜରିମାନାରେ ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ଫି ଦାଖଲ କରାଯାଇପାରିବ। ଜରିମାନା ସହ ଜାନୁଆରୀ 28 ତାରିଖରେ ଫି ଦାଖଲର ଶେଷ ଦିନ ରହିବ। ଜରିମାନା ସହ ଫେବୃଆରୀ 2 ଫର୍ମ ଦାଖଲର ଶେଷ ତାରିଖ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମାହାଙ୍ଗା ବିଜେପି ନେତାଙ୍କୁ ହତ୍ୟା ମାମଲାରେ ତାତିଛି ବିଜେପି। ଜିଲ୍ଲାରେ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ଦଳୀୟ ନେତା ଓ କର୍ମୀ। ଜଗତସିଂହପୁରରେ ଏସ୍ପି ଅଫିସ ଘେରିଛନ୍ତି ବିଜେପି କର୍ମକର୍ତ୍ତା। ଏହି ଜଘନ୍ୟ କାଣ୍ଡରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଶତାଧିକ ଦଳୀୟ କର୍ମୀ ଏକ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେଡି ସରକାର ସମୟରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି। ରାଜନୈତିକ ଫାଇଦା ପାଇଁ ହିଂସା କରାଯାଉଛି ବୋଲି ଅଭିଯୋଗ ହୋଇଛି। ସେହିପରି ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି।
ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି ନେତା ରୁଦ୍ରନାରାୟଣ ପାଣି, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଏହି ବିକ୍ଷୋଭରେ ଯୋଗ ଦେଇଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତୁରନ୍ତ ଗିରଫ କରିବାକୁ ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ବିକ୍ଷୋଭ ବେଳେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହୋଇଥିଲା। ଏସ୍ପି ଜଗମୋହନ ମୀନା ଆସି ବିଜେପି ନେତାଙ୍କ ସହ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ରାଜ୍ୟର ଡାକରାରେ ଓଡ଼ିଶାର ସବୁ ଏସ୍ପି ଅଫିସ୍ ଆଗରେ ଏପରି ବିକ୍ଷୋଭ କରାଯାଉଅଛି। ପ୍ରଥମ ଆମର ବିକ୍ଷୋଭର କାରଣ ହେଉଛି, ମନ୍ତ୍ରୀ ପ୍ରତାପ ଜେନା ଯେଉଁ ଏ କଥାରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ପରିସର, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ପୁଲିସର ନିଷ୍କ୍ରିୟତା ଯୋଗୁଁ, ଯଦିଓ ଗଣ୍ଡଗୋଳର ଆଶଙ୍କା ଥିଲା, ପୁଲିସ ଆକ୍ସନ ନ ନେବା କାରଣରୁ ଆଜି ସେଭଳି ଘଟଣା ଘଟିଲା। ତେଣୁ ଏଠି ପୁଲିସ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ହାତ ବାରିସି ସାଜିଯାଇଛି।
ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯାଏ ରାଜ୍ୟ ସରକାରର ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିଲେ ହଣା ଖାଇବାକୁ ପଡ଼ୁଛି। ଏ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସୁଧୁରିବ, ସେ ବିଷୟରେ ନବୀନ ପଟ୍ଟନାୟକକୁ ଚଲେଇ ଦେବା ପାଇଁ ଆମର ଏ ବିକ୍ଷୋଭ।
ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ଗତକାଲି ଏ ମାମଲାରେ ଗିରଫ ହୋଇଥିଲେ 4 ଜଣ। ବର୍ତ୍ତମାନ ଅନ୍ୟ ଜଣେ ଗିରଫ ହେବା ପରେ ମାମଲାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଆଜି ଅଭିଯୁକ୍ତ କୈଳାସ ଖଟୁଆଙ୍କୁ ଗିରଫ କରିଛି ମାହାଙ୍ଗା ପୋଲିସ। କୈଳାସ ଖଟୁଆଙ୍କ ପୁଅ ଅଭିରାମ ଗତକାଲି ଗିରଫ ହୋଇଥିଲା। ରାଜ୍ୟରେ ଟାଟା ପାୱାରକୁ ସମସ୍ତ ବିଦ୍ୟୁତ ବିତରଣ କମ୍ପାନୀ ବିକ୍ରି କରାଯିବା ପ୍ରସଙ୍ଗରେ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। କୋଭିଡ ସମୟରେ ଫିଜିକାଲ ବିଡ୍କୁ କିଭଳି ଅନୁମତି ଦିଆଗଲା? ଅନ୍ୟ କମ୍ପାନୀ ବାରମ୍ବାର 2 ମାସ ସମୟ ଦେବାକୁ କହିଛନ୍ତି, କିନ୍ତୁ ଦିଆଗଲାନି। ଏହା ପଛରେ କ'ଣ ଉଦ୍ଦେଶ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। 4 କମ୍ପାନୀରେ 40,000 କର୍ମଚାରୀ କାମ କରୁଛନ୍ତି, ସେମାନେ କ'ଣ କରିବେ ଓ ଓଇଆରସି ଜବାବ ରଖୁ। ବିଦ୍ୟୁତ ବଳକା ରାଜ୍ୟ ଓଡ଼ିଶା, ପୁଣି ଥରେ ସ୍ୱଚ୍ଛ ଢଙ୍ଗରେ ବିଡିଂ କରାଯିବାକୁ ଦାବି କରିଛି କଂଗ୍ରେସ। 25 ବର୍ଷ ପାଇଁ ସିଙ୍ଗଲ ବିଡ୍ରେ ଟାଟା କମ୍ପାନୀକୁ 4ଟି ବିଦ୍ୟୁତ ବିତରଣ କମ୍ପାନୀକୁ ଟେକିଦେବା ସମ୍ପୂର୍ଣ୍ଣ ଆଇନ ବିରୋଧୀ ବୋଲି ପ୍ରଦୀପ କହିଛନ୍ତି। ବିଦ୍ୟୁତ ନିୟମ 2003ର ଧାରା 20 ଅନୁଯାୟୀ ଜଣେ ବିଡର ଗୋଟିଏ ସଂସ୍ଥାକୁ 2ଟି କମ୍ପାନୀକୁ ବିକ୍ରି କରିପାରିବ ନାହିଁ। ସେହିଭଳି ବିଦ୍ୟୁତ ନିୟମ ଧାରା 60 ଅନୁଯାୟୀ ଗୋଟିଏ ଘରୋଇ ସଂସ୍ଥା ବିଦ୍ୟୁତ ବଜାରକୁ ନିୟନ୍ତ୍ରଣ କରିପାରିବ ନାହିଁ। ତେଣୁ ଆଉଥରେ ବିଡ୍ କରି ସ୍ୱଚ୍ଛତାର ସହ କାର୍ଯ୍ୟ କରିବାକୁ ଦାବି କରିଛନ୍ତି ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ନଚେତ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଏନେଇ ଟାଟା ପାୱାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବିଗତ 5 ବର୍ଷ ଗ୍ରିଡକୋର ତତ୍ତ୍ୱାବଧାନରେ ଏ 4ଟି କମ୍ପାନୀ ଆମକୁ ଇଲେକ୍ଟ୍ରିସିଟି ସପ୍ଲାଏ କଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ 4ଟି କମ୍ପାନୀ, ଯାହାର ପ୍ରତିବର୍ଷ ଟର୍ଣ୍ଣ ଓଭର 11,000 କୋଟି ଟଙ୍କା, 11,000 କ୍ରୋଡ଼ ପ୍ରତ୍ୟେକ ବର୍ଷ ଏ 4ଟି କମ୍ପାନୀ ଆଦାୟ କରୁଛନ୍ତି, ଟର୍ଣ୍ଣ ଓଭର କରୁଛନ୍ତି, ସେସ୍କୋ, ନେସ୍କୋ ଏବଂ ସାଉଥକୋ ଏବଂ ୱେସ୍କୋ। ଯଦି ଆପଣ ଆକଳନ କରିବେ, ଏ 4ଟି କମ୍ପାନୀର ସମ୍ପତ୍ତିର ମୂଲ୍ୟ, ନିଜସ୍ୱ ସମ୍ପତ୍ତି ମୂଲ୍ୟ 5,000 କୋଟି ଟଙ୍କା ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଇଲେକ୍ଟ୍ରିସିଟି ସେକ୍ଟରକୁ ଗୋଟେ ଗ୍ରୋଥ୍ ଦେବା ପାଇଁ, ଗୋଟେ ବୁଷ୍ଟ ଦେବା ପାଇଁ ପାଖାପାଖି 10,000 କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି। ଏହାର ଅର୍ଥ ଏ 4ଟି କମ୍ପାନୀ ପାଖରେ ଆଜିକା ଡେଟ୍ରେ, ଆମେ ଆପଣଙ୍କୁ ସମସ୍ତ ତଥ୍ୟ ହସ୍ତଗତ କରାଇବୁ, ଆଜିକା ଡେଟ୍ରେ 15,000 କୋଟି ଟଙ୍କାର ପ୍ରପର୍ଟି ଅଛି, ସମ୍ପତ୍ତି ଅଛି ଏ 4ଟି କମ୍ପାନୀ ପାଖରେ। ତ ସଙ୍ଗେ ସଙ୍ଗେ ପ୍ରତ୍ୟେକ ବର୍ଷ 11,000 କୋଟି ଟଙ୍କାର ଟର୍ଣ୍ଣଓଭର ଅଛି। ତ ଆମର ସରକାରଙ୍କୁ ସିଧାସଳଖ ପ୍ରଶ୍ନ ଯେ 15,000 କୋଟି ଟଙ୍କାର ସମ୍ପତ୍ତି ଏବଂ 11,000 କୋଟି ଟଙ୍କାର ଟର୍ଣ୍ଣଓଭର କମ୍ପାନୀକୁ ସିଧାସଳଖ କୋଭିଡ ସମୟରେ 1,000 କୋଟି ଟଙ୍କାରେ, ଗୋଟେ 1,000 କୋଟି ଟଙ୍କାରେ ଟାଟା କମ୍ପାନୀକୁ କେମିତି ଦେଇ ଦିଆଗଲା? ଆପଣଙ୍କର ଭ୍ୟାଲୁଏସନ୍ କରାଯାଇଛି ୱେସ୍କୋକୁ 500 କୋଟି ଟଙ୍କା, ସେସ୍କୋକୁ 350 କୋଟି ଟଙ୍କା ଏବଂ ସାଉଥକୋକୁ 250 କୋଟି ଟଙ୍କା। ଏବଂ ଏଇ ସରକାର, ଓଡ଼ିଶା ସରକାର ସବୁବେଳେ ଟ୍ରାନ୍ସପରେନ୍ସିର କଥା କହୁଛି, 5T, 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 ସବୁବେଳେ 5T। ଯଦି ଏତେ ଆପଣମାନେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁଛନ୍ତି, ତ କୋଭିଡ ସମୟରେ ଫିଜିକାଲ ବିଡ୍କୁ କେମିତି ଆଲାଉ କରାଗଲା?
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।